ମୁଁ ଅମୂଲ୍ୟ ପ୍ରଧାନ, ନଗର କଂଗ୍ରେସ କମିଟି ପଟ୍ଟାମୁଣ୍ଡାଇର ସଭାପତି। ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଓ ନଗର କଂଗ୍ରେସ କମିଟି ତରଫରୁ 8 ଗୋଟି ପ୍ରାଥମିକ ସମବାୟ ସମିତି ସମ୍ମୁଖରେ ଧାରଣା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଚାଷୀଙ୍କ ସ୍ୱାର୍ଥ ପାଇଁ, ଚାଷୀ ଯେଉଁ ଅଭାବୀ ଧାନ ବିକ୍ରି, କାଟନ ଛାଟନ ଏବଂ ଟୋକନ ପାଇଥିବା ବ୍ୟକ୍ତି ଚାଷୀ ଭାଇମାନେ ଧାନ ଦେବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ସ୍ୱାର୍ଥ ଏବଂ ସେମାନଙ୍କର ସୁବିଧା ପାଇଁ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। କଂଗ୍ରେସର ଯେଉଁ 8 ଗୋଟି ଦାବି ଆଜି ଉପସ୍ଥାପିତ କରିଛି, ପ୍ରଥମ ହେଉଛି ଅଭାବୀ ଧାନ ବିକ୍ରି ବନ୍ଦ କରାଯାଉ। ଦ୍ୱିତୀୟରେ ଯେଉଁ ପଞ୍ଜୀକରଣ କରିଥିବା ସମସ୍ତ ଚାଷୀଙ୍କୁ ତୁରନ୍ତ ଟୋକନ ପ୍ରଦାନ କରାଯାଉ। ଟୋକନ ପାଇଥିବା ଯେଉଁ ଚାଷୀମାନେ, ସମବାୟ ସମିତିର କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରି ସେମାନଙ୍କ ପାଖରୁ ଧାନ ସଂଗ୍ରହ କରିନାହାନ୍ତି। ତେଣୁ ଅବିଳମ୍ବେ ଯେଉଁ ତାରିଖ ପୁରି ଯାଇଥିବା ଟୋକନର, ସେ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରାଯାଉ।